ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖପରପଦାଠାରେ ରବିବାର ଜଳ ଅର୍ପଣ ଦିବସ ପାଳିତ ହୋଇଯାଇଛି। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଳକୁ ଜୀବନର ଅନ୍ୟ ନାମ ବୋଲି ଅଭିହିତ କରି ସମୟର ଆବଶ୍ୟକତା ଅନୁଯାୟୀ ଜଳ ସଂରକ୍ଷଣ ଏକ ସଂକଳ୍ପ ହେବା ଉଚିତ ବୋଲି କହିଥିଲେ। ଏବେଠାରୁ ସମାଜର ପ୍ରତ୍ୟେକ ବର୍ଗ, ବିଶେଷ କରି ଛାତ୍ରଛାତ୍ରୀମାନେ ଜଳ ଅପଚୟ ରୋକିବା ପାଇଁ ମତ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ୟମରତ ଥିବା କହିବା ସହ କେବଳ ପାଣି ଟାଙ୍କି ଏବଂ ପାଇପ୍ ଲାଇନ୍ ପକାଇଦେଲେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଯାଏ ନାହିଁ ବୋଲି ପ୍ରକାଶ କରିଥିଲେ।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜନ ହିତକର ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କର ଜନଜୀବନକୁ ସୁଗମ କରିବାର ଆବଶ୍ୟକତା ଥିଲା, ସେ ପ୍ରକଳ୍ପ ଗୁଡ଼ିକୁ ଆଜି ଆମେ ଶିଳାନ୍ୟାସ କରିଛନ୍ତି। ତତ୍ସହିତ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଜଳ ଅର୍ପଣ କାର୍ଯ୍ୟକ୍ରମ ମଧ୍ୟ ହେଇଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ହର ଘର ଜଲ ହର ଘର ନଲ ଏ ପରିଯୋଜନାରେ ଜଳ ଅର୍ପଣ ଦିବସ ମଧ୍ୟ କରାଯାଇଛି। ଅନେକ ଅନେକ ରାସ୍ତାର ଶିଳାନ୍ୟାସ, ଅନେକ ପୋଲର ଶିଳାନ୍ୟାସ ଏବଂ ଅନେକ ରାସ୍ତାର ଉଦ୍ଘାଟନ, ପୋଲର ଉଦ୍ଘାଟନ ତଥା ନଦୀ ପାର୍ଶ୍ୱରେ ଧାମନଗର ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ନଦ ନଦୀରେ ପରିପୂର୍ଣ୍ଣ।
ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ମୁଖ୍ୟ ଯୋଜନା ଅଧିକାରୀ ଶୁଭେନ୍ଦୁ କୁମାର ସାମଲ, ଧାମନଗରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନବିହାରୀ ଦିନ୍ଦା, ସାଂସଦ ପ୍ରତିନିଧି ମନୋରଞ୍ଜନ ମଲ୍ଲିକ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପୁହାଣ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବୈକୁଣ୍ଠନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଏହି ଅବସରରେ ସମୂହ ଶପଥ ପାଠ କରାଯିବା ସହ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କୁ ପ୍ରତୀକାତ୍ମକ ଭାବରେ ଜଳ ଅର୍ପଣ କରିଥିଲେ ଓ ପଞ୍ଚାୟତକୁ ଏକ ପାନୀୟ ଜଳ ପ୍ରକଳ୍ପ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଖପରପଦା ସରପଞ୍ଚ ଅନୁସୂୟା ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଜଳ ଦିବସ ଅବସରରେ ଆମ ଭଦ୍ରକ ଜିଲ୍ଲାରେ ଆଜି ଜଳ ଅର୍ପଣ ଦିବସ ଆମେ ଏଠି ପାଳନ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସେ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଉଦ୍ଘାଟନ ହେବା ସହିତ ଆଜି ଯେଉଁ ପାନୀୟ ଜଳର ଯେଉଁ ପ୍ରକଳ୍ପଟି ଅଛି ତାକୁ ଆଜି ହସ୍ତାନ୍ତର କରାଯାଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।